ଜୟ ହିନ୍ଦ। ଆମେ +3ର ଇଭିଏସ୍ରେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲୁ କ'ଣ ନା ପାରିପାର୍ଶ୍ୱିକ ବିଜ୍ଞାନକୁ ଆମେ ଡିସ୍କସନ୍ କରିଥିଲୁ, ଯାହାକି ଆମର ତୃତୀୟ ଏକକ ଥିଲା। ତ ଆଜି ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁ ପାରିପାର୍ଶ୍ୱିକ ବିଜ୍ଞାନର ଶ୍ରେଣୀ ବିଭାଗକୁ ଆଜି ଆମେ ଡିସ୍କସନ୍ କରିବା, ଯାହାର ଇଂଲିଶ ହେଉଛି କ'ଣ ନା ଆମର ଯେଉଁ ବ୍ରାଞ୍ଚେସ୍ ଅଫ୍ ଇକୋଲୋଜି। ଠିକ୍ ଅଛି, ଆମେ ଇକୋଲୋଜିର ବିଭିନ୍ନ ଶ୍ରେଣୀ ବିଭାଗକୁ ଆମେ ଡିସ୍କସନ୍ କରିବା। ତ ଆମେ ଜାଣିଛୁ ପିଲାମାନେ, ଯେଉଁ ଆମର ଯେଉଁ ପାରିପାର୍ଶ୍ୱିକ ବିଜ୍ଞାନଟି ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ନେଇ ଆମର ହେଇଥାଏ, ଗଠିତ କରାଯାଇଥାଏ ଏବଂ ଅବଶ୍ୟ ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କୁ ଏକକ ରୂପେ ନିଆଯାଇ ପରିସଂସ୍ଥା ବା ଯେଉଁଟାକି ଆମେ କହିଥାଉ ଇକୋସିଷ୍ଟମର କାର୍ଯ୍ୟକାରିତା ପୂରଣ କରାଯାଇଥାଏ। ହଁ କି ନାହିଁ? ଆମେ ଉଭୟ ପ୍ରାଣୀଙ୍କୁ ଏବଂ ଉଦ୍ଭିଦଙ୍କୁ ନେଇକି, ତାଙ୍କୁ ଏକକ ରୂପେ ନେଇକି ଆମେ ସେଠି ବିଭିନ୍ନ କାର୍ଯ୍ୟର ନିରୂପଣ କରିଥାଉ। ସୁତରାଂ ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶ ବିଜ୍ଞାନରେ ପରସ୍ପର ପରିପୂରକ ଅଟନ୍ତି। ତ ଏଠି ଆମେ କ'ଣ ବୁଝିଲେ ନା ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ପରିବେଶ ବିଜ୍ଞାନ ମଧ୍ୟରେ ପରସ୍ପର ପରିପୂରକ, ଅର୍ଥାତ୍ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ତ ସେ ଯାହା ବି ହେଉନା କାହିଁକି, ପଠନ ପ୍ରଣାଳୀ ସୁବିଧା ଅନୁଯାୟୀ ଏହି ଶ୍ରେଣୀକୁ ନିମ୍ନୋକ୍ତ ଶ୍ରେଣୀଭୁକ୍ତ କରାଯାଇପାରେ। କ'ଣ ନା ପ୍ରଥମ ଦେଇଛି କ'ଣ ଦେଖ ନା ଆମର ଦେଇଛି ବ୍ୟଷ୍ଟି ପରିବେଶ। ତ ଏଇ ଯେଉଁ ବ୍ୟଷ୍ଟି ପରିବେଶ କ'ଣ ନା ଏହା କୌଣସି ଜୀବର ଏକକ ଇଣ୍ଡିଭିଜୁଆଲ କିମ୍ବା ବ୍ୟଷ୍ଟି, ଠିକ୍ ଅଛି, ଆମର individual belongs to same species ସହ ପରିବେଶର ପ୍ରଭାବ, ନିୟନ୍ତ୍ରଣ ତଥା କାର୍ଯ୍ୟ ନିର୍ବାହର ପଦ୍ଧତି ବୁଝାଇଥାଏ। ଠିକ୍ ଅଛି। ତ ଆମେ ଯଦି ଦେଖିବା ଯଦି ଯେ ଏଇ ଯେଉଁ ବ୍ୟଷ୍ଟି ପରିବେଶିକା କ'ଣ ପିଲାମାନେ ନା ବ୍ୟଷ୍ଟି ପରିବେଶିକା ହେଉଛି ଯେ କୌଣସି ଏକ ଜୀବର ଏକକ କିମ୍ବା ବ୍ୟଷ୍ଟି ସହ ପରିବେଶର ପ୍ରଭାବ, ତାର ସିଏ ଏକା ହେଉ କିମ୍ବା ତାର ବ୍ୟଷ୍ଟି ମାନେ, ଠିକ୍ ଅଛି, ତାର ବ୍ୟଷ୍ଟିର ତାର ପରିବେଶ ପ୍ରତି ଯାହାର ସବୁ ପ୍ରଭାବ ରହୁଛି, ତାହାକୁ ଆମେ ନିର୍ଦ୍ଧାରଣ କରିଥାଏ, ଯେଟା କହୁଛୁ କ'ଣ ନା ବ୍ୟଷ୍ଟି ପରିବେଶିକା, ଆମେ ଯାହା କହୁଛୁ ଅଟୋ ଇକୋଲୋଜି ବୋଲି ଆମେ କହିଥାଉ। ସେମିତିକା ଆଇଲା ସମଷ୍ଟି ପରିବେଶିକା। ପିଲାମାନେ, ସମଷ୍ଟି ପରିବେଶିକା କ'ଣ ନା ପ୍ରାଣୀ ତଥା ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କ ଚତୁଃପାର୍ଶ୍ୱ। ଏଠି ସମଷ୍ଟି ମାନେ କ'ଣ? ଟୋଟାଲ ଏନଭାୟରମେଣ୍ଟଟାକୁ ଆମେ ଏଠି ନେଉଛେ, ଠିକ୍ ଅଛି, ଏବଂ ଜୈବିକ ଓ ଅଜୈବିକ ପଦାର୍ଥ ପ୍ରଭାବ ଯାହାକି ଏକ ସମନ୍ୱୟରେ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ତାହାକୁ ଆମେ ସମଷ୍ଟି ପରିବେଶିକା ବା ତାକୁ ଆମେ ସିନୋଲୋଜି ବୋଲି କହିଥାଉ। ଠିକ୍ ଅଛି, ତାକୁ ଆମେ ସିନୋଲୋଜି ବୋଲି କହିଥାଉ। ତ ଏଠି ଆଡ଼େ ଦେଲା ଅଟୋଲୋଜି, ସିନୋଲୋଜି ଏବଂ କ'ଣ ଦେଲା ଦେଖ ନା ଆମର ଦେଲା ହେବିଟ୍ ଇକୋଲୋଜିକୁ ଆମକୁ ଏଠି ସେ ଦେଇଦେଇଛି, ଡିଭାଇଡ଼ କରିଦେଇଛି। ଦେଖ, ତାପରେ ଗୋଟେ ତିନି ଲେଖା ଆମକୁ କ'ଣ ଦେଇଛି ନା ଆବାସ ପରିବେଶିକା, ଯେଉଁଟା କହୁଛି ହେବିଟ୍ କ'ଣରେ ଇକୋଲୋଜି। ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥଳୀ ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାର ଆବାସିକ, ହଁ କି ନାହିଁ? ଆମର ପ୍ରାଣୀମାନେ ଯେଉଁଠି ରୁହନ୍ତି, ଉଦ୍ଭିଦମାନେ କ'ଣ ସେଇଠି ରୁହନ୍ତି, ତାକୁ ସବୁ ଭିନ୍ନ, ଯେମିତି ଅଛି ବନରାଜି ଅଛି, ସମୁଦ୍ର ଅଛି, ମଧୁର ଜଳ ଅଛି, ତୃଣଭୂମି ଅଛି ଆଦି ବିଭିନ୍ନ ପ୍ରକାର ପରିବେଶ ଦୃଷ୍ଟିଗୋଚର ହେଇଥାଏ। ଠିକ୍ ଅଛି। ତାପରେ ଆମେ ଏବେ ଜାଣିବା କ'ଣ ନା ପିଲାମାନେ, ତାହେଲେ ଆମେ କ'ଣ ଜାଣିଲେ ଏଠି ନା ଆମର ଯେଉଁ ପରିବେଶକୁ, ଆମ ଯେଉଁ ପାରିପାର୍ଶ୍ୱିକ ବିଜ୍ଞାନକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଆମେ କ'ଣ ଜାଣିଲେ ନା ବ୍ୟଷ୍ଟି, ଠିକ୍ ଅଛି, ବ୍ୟଷ୍ଟି। ଦ୍ୱିତୀୟ ଜାଣିଲେ କ'ଣ? ସମଷ୍ଟି, ଠିକ୍ ଅଛି, ସମଷ୍ଟି। ଏବଂ ତୃତୀୟ ଜାଣିଲେ କ'ଣ ନା ଆବାସ। ଠିକ୍ ଅଛି। ଦେଖ, ତାପରେ ଏବେ ଆମେ ଦେଖିବା କ'ଣ ନା ଅନ୍ୟାନ୍ୟ ବିଜ୍ଞାନ ସହ ପାରସ୍ପରିକ ବିଜ୍ଞାନର ସମ୍ପର୍କଟା କ'ଣ ଜାଣିବା ପିଲାମାନେ। ଦେଖ ନା ପାରିପାର୍ଶ୍ୱିକ ବିଜ୍ଞାନର ପ୍ରାୟ ସମସ୍ତ ଭୌତିକ, ରାସାୟନିକ ଏବଂ ଜୈବିକ ନିୟମ ଧାରାକୁ ସ୍ପର୍ଶ କରିଥାଏ। ଅବଶ୍ୟ ଏହା ନିଜସ୍ୱ ନିୟମାବଳୀ ଦ୍ୱାରା ବିଶେଷ ଭାବେ ପାରିପାର୍ଶ୍ୱିକ ବିଜ୍ଞାନ ଅନ୍ୟ ସମସ୍ତ ବିଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମର ୱେବଷ୍ଟର, ଠିକ୍ ଅଛି, ୱେବଷ୍ଟରଙ୍କ କଲିଜିଏଟ୍ ଅଭିଧାନ ଅନୁଯାୟୀ, ଠିକ୍ ଅଛି, ତାଙ୍କ ଯେଉଁ ଡିକ୍ସନାରୀ, ତ ଏହି ବିଜ୍ଞାନ ଧାରାବାହିକ ରୂପରେ ଜୈବିକ ଓ ଅଜୈବିକ ଉପାଦାନ ସମଷ୍ଟି ଅନ୍ତର୍ଗତ ଧର୍ମ ଉପରେ ପର୍ଯ୍ୟବସିତ ବୋଲି ସେ କହିଛନ୍ତି। ଠିକ୍ ଅଛି। ତ ଦେଖ ପିଲାମାନେ, ଯେଉଁ ମୁଖ୍ୟତଃ ପରିବେଶିକ ବିଜ୍ଞାନ ଜୀବ ବିଜ୍ଞାନର ଏକ ଶାଖା। ଠିକ୍ ଅଛି। ଏ ଯେଉଁ ଆମ ଯେଉଁ ପାରିପାର୍ଶ୍ୱିକ ବିଜ୍ଞାନଟି ଆମ ଯେଉଁ ଜୀବ ବିଜ୍ଞାନ ତାର ଏକ ଶାଖା, ବ୍ରାଞ୍ଚ। ଠିକ୍ ଅଛି। ତ ଏହା ଜୀବର ବାହ୍ୟ ଗଠନ ପ୍ରଣାଳୀ, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ପଦ୍ଧତି, କୋଷ ବିନ୍ୟାସ ଏବଂ ଭ୍ରୂଣ ଅଭିବୃଦ୍ଧି, ଶରୀରର ଆଭ୍ୟନ୍ତରୀଣ ଅବସ୍ଥା ଏବଂ ବିବର୍ତ୍ତନ, ବଂଶାନୁବଂଶିକ, ଏଗୁଡ଼ା ସବୁ କ'ଣ ହେଇଛି ନା ଯେଉଁ ବିଶେଷ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମନେ ରହିଲା? ରାସାୟନିକ ବିଜ୍ଞାନ କେମିଷ୍ଟ୍ରିର ସମସ୍ତ ନୀତି ନିୟମ।
ଠିକ୍ ଅଛି, ପାରିପାର୍ଶ୍ୱିକ ବିଜ୍ଞାନର ପ୍ରଭାବିତ ହୋଇଥାଏ। ତ ସେଇ କେମିଷ୍ଟ୍ରି ମଧ୍ୟ ପାରିପାର୍ଶ୍ୱିକ ବିଜ୍ଞାନକୁ ପ୍ରଭାବିତ କରିଥାଏ। ଠିକ୍ ଅଛି, ତ ଏଇଟା ସବୁ ଦେଇଛି ଆମକୁ। ତାପରେ ଦେଖ କ'ଣ ଦେଖିଦେବା ନା, ହଁ, ଆଉ କିଛି ନାହିଁ। ଏଠି ଦେଖ ଦେଇଛି ଗୋଟେ ଯେ ପରିସଂସ୍ଥା ସମସ୍ତ ବିଜ୍ଞାନର ଏକ ସାମଗ୍ରିକ ପ୍ରତିନିଧି ରୂପେ ବିବେଚିତ। ତାହେଲେ ସମସ୍ତ ବିଜ୍ଞାନର ଏକ ସାମଗ୍ରିକ ପ୍ରତିନିଧି ବୋଲି ଆମେ କାହାକୁ କହିଥାଉ ପିଲାମାନେ? ନା ପରିସଂସ୍ଥା। ତ ପରିସଂସ୍ଥା ଗତି କି ଜୈବିକ, ଭୌତିକ ଓ ରାସାୟନିକ ବିଜ୍ଞାନର ସମଷ୍ଟି ପ୍ରକାଶ ରୂପେ ପରିଗଣିତ ହୋଇଥାଏ। ତାପରେ ଜାଣିବା ଆମେ ପାରିପାର୍ଶ୍ୱିକ ବିଜ୍ଞାନର ଶ୍ରେଣୀ ବିଭାଗ। ତାପରେ ପୁଣି ତାର ଯେଉଁ ଶ୍ରେଣୀ ବିଭାଗ ଗୁଡ଼ାକ ସବୁ କ'ଣ ଦେଇଛି ଆମେ ଜାଣିବା। ଯେମିତିକି ଆମେ ଜାଣିଲୁ କ'ଣ ନା ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ପୁଣି, ହଁ, ଏଇଟା ତ ସେମ୍ ଗୁଡ଼ା ପୁଣି ଦେଇଦେଲା ରେ। ମୁଁ ଏଇଟା, ହଁ, ଏଇଟା ପୁଣି ସେମ୍ ଗୁଡ଼ା ଆମକୁ ଦେଇଦେଲା। ହଁ, ଏ ସବୁ ପୁଣି। ଆଚ୍ଛା, ଏଇଠି ଗୋଟେ ଦେଇଛି କ'ଣ ଦେଖ, ହଁ, ପୁଷ୍କରଣୀ ପରିସଂସ୍ଥା, ପଣ୍ଡ ଇକୋସିଷ୍ଟମ୍। ତ ପିଲାମାନେ, ପୁଷ୍କରଣୀ ମାନେ କ'ଣ ଆମେ ଜାଣିଛୁ? ପୋଖରୀ। ତ ସାଧାରଣତଃ ପୁଷ୍କରଣୀ ଗୋଟିଏ ସ୍ୱୟଂଚାଳିତ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା। ବିଶ୍ଳେଷଣ ଦ୍ୱାରା ପୁଷ୍କରଣୀ ଜଳ ପରିସଂସ୍ଥା ନିମନ୍ତେ ଆବଶ୍ୟକ ଉତ୍ପାଦନ ବିଶିଷ୍ଟ ହୋଇଥାଏ ଦେଖାଯାଉ। ତ ତାପରେ ଦେଖ କ'ଣ ଦେଇଛି ନା, ଏଇ ଯେଉଁ ପୁଷ୍ପରଣୀର ଯେଉଁ ବିଭିନ୍ନ ଜଳକୁ ତାର ଯେଉଁ ବିଭିନ୍ନ ତା ସବୁ ଉପାଦାନକୁ ସେଠି ଡିଭାଇଡେଡ଼ କରିଦେଇଛି। ଯେମିତି କ'ଣ ନା ଗୋଟେ ହେଉଛି ଅପଘଟକ, ଗୋଟେ ହେଉଛି ଭକ୍ଷକ, ଗୋଟେ ହେଉଛି ଉତ୍ପାଦକ ଏବଂ ଗୋଟେ ହେଉଛି କ'ଣ ନା ଅଜୈବିକ ପଦାର୍ଥ। ପିଲାମାନେ, ଅଜୈବିକ ପଦାର୍ଥ କ'ଣ ନା ବିଭିନ୍ନ ଗ୍ୟାସୀୟ ପଦାର୍ଥ, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ଠିକ୍ ଅଛି। ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ପଦାର୍ଥ ଗୁଡ଼ିକ ପୁଷ୍କରଣୀରେ ରହିଥାନ୍ତି। ବାୟୁ, ଜଳ, ଶକ୍ତି ଆଦି ଆବଶ୍ୟକ ଅନୁଯାୟୀ ପୁଷ୍କରଣୀରେ ଭରଣା କରିଥାନ୍ତି। ତ ଏହା ସୌରଶକ୍ତି ବିଶେଷ ଭାବରେ ନିୟନ୍ତ୍ରଣ କରିଥାଏ। ପିଲାମାନେ, ମନେ ରହିଲା ତ? ଇଏ ହେଉଛି କ'ଣ ନା ଅଜୈବିକ ପଦାର୍ଥ। ତୁମେ ସ୍କ୍ରିନସଟ୍ ନେଇକି ତାକୁ ତୁମେ ନୋଟ୍ କରିପାର। ଆମେ ଆକୁ ତାର ବିଭିନ୍ନ ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତାପରେ ଦେଖ କ'ଣ ଦେଇଛି ନା ଉତ୍ପାଦକ। ଏଠି ଉତ୍ପାଦକ ପିଲାମାନେ କ'ଣ ଦେଖ ନା ପୁଷ୍ପରଣୀରେ ଅବସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ତ ଉତ୍ପାଦକ କ'ଣ ନା ସେଇ ଯେଉଁ ଗୋଟେ ପୋଖରୀ ଭିତରେ ଯାହା ବି ସବୁ ଜଳଜ ଉଦ୍ଭିଦ ରହିଲେ, ସେମାନେ ସବୁ ହେଉଛନ୍ତି ଉତ୍ପାଦକ। ଠିକ୍ ଅଛି। ଉତ୍ପାଦକ କ'ଣ ବୁଝିଲ? ଆଲୋକ ଶୋଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତ ବିନିଯୋଗ କରିଥାନ୍ତି। ଜଳ ନିମଜ୍ଜିତ ଉଦ୍ଭିଦ ଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତି ଏକକୋଷୀ ଶୈବାଳ ପୁଷ୍ପରଣୀରେ ପ୍ରାଥମିକ ଉତ୍ପାଦକ। ତ ସେ ଗୋଟେ ଗୋଟେ ସେ ପୋଖରୀ ଭିତରେ ଥିବା ବଡ଼ ଗଛ ହଉ ବା ଗୋଟେ ଶିଉଳି ଶୈବାଳ, ସେମାନଙ୍କୁ ସବୁ ଉତ୍ପାଦକ ବା ପ୍ରଡ୍ୟୁସର ର ବିଭକ୍ତ ତାକୁ ସବୁ ତାକୁ ରଖାହେଇଛି। ଠିକ୍ ଅଛି। ଭକ୍ଷକ ଆଇଲା। ଭକ୍ଷକ କ'ଣ ନା ଯେଉଁମାନେ ଅଛନ୍ତି କ'ଣ କନଜ୍ୟୁମର୍ସ। ତ ଜଳଜ କୀଟପତଙ୍ଗ, ଠିକ୍ ଅଛି, କପେପୋଡସ୍, ଛୋଟ ଛୋଟ ମାଛ ଆଦି ପୁଷ୍ପରିଣୀରେ ଅବସ୍ଥିତ ପ୍ରାଥମିକ ଭକ୍ଷକ। ମାନେ ତ ଇଏ ହେଲା ଉତ୍ପାଦକ ଗଲା, ଇଏ ହେଉଛି କ'ଣ ପିଲାମାନେ? ଭକ୍ଷକ। ତ ଭକ୍ଷକ ଉଦାହରଣ ଦିଅ, କ୍ୱେଶ୍ଚନ୍ ଆସିପାରେ। ଉକ୍ତ ଜଳଜ କୀଟପତଙ୍ଗ, କ୍ରେପୋଡସ୍ ପ୍ରାଥମିକ ଭକ୍ଷକମାନଙ୍କ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଅନ୍ତି। ପୁଷ୍ପରଣୀରେ ଅବସ୍ଥିତ ବଡ଼ ବଡ଼ ମାଛ, ସାପ ଏବଂ ଅନ୍ୟାନ୍ୟ ମାଂସାଶୀ ପ୍ରାଣୀମାନେ ପରବର୍ତ୍ତୀ ଭକ୍ଷକ ରୂପେ ବିଭିନ୍ନ ଜଳଜ ପ୍ରାଣୀମାନଙ୍କୁ ନେଇ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତାପରେ ଆସିଲେ ଦେଖ ପିଲାମାନେ ଅପଘଟକ। ଅପଘଟକ କ'ଣରେ ନା ଆମ ଯେଉଁ ଜୀବାଣୁ, ବୀଜାଣୁ, କବକ, ଏଗୁଡ଼ା ସବୁ ବ୍ୟାକ୍ଟେରିଆ, ଏଗୁଡ଼ା ସବୁ ଅପଘଟକର କାର୍ଯ୍ୟ କରିଥାନ୍ତି। ମୃତ ଜଳଜ ଉଦ୍ଭିଦ ପ୍ରାଣୀ, ସେଇ ଭିତରେ ଯେଉଁମାନେ ପ୍ରାଣୀମାନେ ମରିଗଲେ କି ଉଦ୍ଭିଦମାନେ ମରିଗଲେ, ସେଗୁଡ଼ାକ ସବୁ ମାନେ କ'ଣ କରନ୍ତି ନା ମୌଳିକ ପଦାର୍ଥରେ ପରିଣତ କରି ପୁଷ୍ପରଣୀର କଞ୍ଚାମାଲକୁ ମହଜୁଦ କରିବାରେ ଅପଘଟକର ମୁଖ୍ୟ ଭୂମିକା ଥାଏ। ପୁଷ୍ପରଣୀ ପରିବେଶର ଏପରି ଏକ ପରିସଂସ୍ଥା ଗଠନ କରିଥାଏ। ତ ଇଏ ଗଲା କ'ଣ ପୁଷ୍ପରଣୀ ପରିସଂସ୍ଥା ବା ପଣ୍ଡ ଇକୋସିଷ୍ଟମ୍। ଆମେ ଆସନ୍ତାକାଲି ପଢ଼ିବା ଯେ ତୃଣଭୂମି ପରିସଂସ୍ଥା କ'ଣ। ତେଣୁ ସେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେଇଥିବ, କାରଣ ଯେତେବେଳେ ଆମେ ଏଇ କ୍ଲାସ୍ଟି ଆମର ହେବ, ତୁମ ପାଖକୁ ଯାଇକି ଇନଫର୍ମେସନ୍ ପହଞ୍ଚିବ, ନୋଟିଫିକେସନ୍ ଯାଇକି ପହଞ୍ଚିବ। ଠିକ୍ ଅଛି।